ହାଏ, ମୁଁ ପ୍ରିୟଙ୍କା। ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି। ଆଜି ତ ସୋମବାର ଅଛି। ଏବେ ଗାଧା ପାଧା ସରିକି ଜଳଖିଆ ଖିଆ ସରିଲାଣି। ମୁଁ ତ ସୋମବାର ଅରୁଆ ଖାଉଛି, ସେଥିପାଇଁ ମୁଁ ପଖାଳ ଆଜି ଆଉ ଖାଇଲିନି। ମୁଁ ଚୁଡ଼ା ଭଜା, ଚା ଆଉ ଭଜା ଖାଇସାରିଛି। ଆଉ ଭାଉଜ ପଖାଳ ଖାଇସାରିଛନ୍ତି। ବୋଉର ମୋର ଚୁଡ଼ା ଭଜା ଚା ଖାଇସାରିଛୁ। ବାପା କୁଆଡ଼େ ଯାଇଛନ୍ତି ସକାଳେ ଚା ପିଇକି। ଏବେ ମୁଁ ପଳେଇ ଆସିଲି ରୋଷେଇ କରିବା ପାଇଁ। ଭାଉଜ ଝିଅକୁ ଶୋଇ। ଦେଖନ୍ତୁ, ଇଆଡ଼େ ଜୋରସେ ତ ହେଉନି, ଟିକେ ଟିକେ ବର୍ଷା ସେମିତି ଲାଗିକି ରହିଛି ଯେ ସକାଳୁ ଲାଗିକି ରହିଛି। ଟିକେ ଟିକେ ଖାଲି ବର୍ଷା ହେଉଛି। ଦେଖିବା ଭାଉଜ କ'ଣ କରୁଛନ୍ତି, ବୁଝିବା କ'ଣ ତାଙ୍କ ଗୋଡ଼ ଭାଙ୍ଗି ଯାଇଛି ନା କ'ଣ? ଗୋଡ଼ ଭାଙ୍ଗି ଯାଇଛି, ପୁଣି ଚାଲୁଛନ୍ତି କେମିତି?
ମାନେ ଭାଙ୍ଗି ଯାଇନି, ମୁଁ ବାଡ଼େଇ ହେଇଯାଇଛି।
କେମିତି କ'ଣ, କେମିତି କ'ଣ?
ନିଜେ ନିଜେ ବାଡ଼େଇ ହେଇଗଲି। ମୁଁ ଜାଣିପାରିଲିନି ସେଠି ଖଟଟା ଥିଲା। ଆଉ ମୁଁ ଯୋଉ ଛୁଆଟାକୁ ଥୋଉଥିଲି, ଯୋଉ କବାଟ ଦେଇ, କବାଟ କହୁଛି, ଖଟ ତାର ଯୋଉ ବାଡ଼ଟାରେ ଛେଞ୍ଚି।
ତାଙ୍କ ଗୋଡ଼ କେମିତି ଭାଙ୍ଗି ଯାଇଛି ସେଇ ଗପ ହଉଛି। ଆଉ କାଲି ବାଡ଼େଇ ଦେଇଛନ୍ତି ଖଟରେ ଆଣ୍ଠୁଟା।
ଆଉ ସେ ଜାଗାଟା ପୁରା ଯୋଉ ବ୍ଲଡ ଜମି ଯାଇଛି, କଣ କଳା ପଡିଯାଇଛି। ମାନେ ମୁଁ ଜାଣିପାରିଲିନି ହେଲା, ସେ ମାନେ ଚେୟାରଟା ଥିଲା ତ ମୁଁ ଆଉ ମାନେ ଭାବି ପାରିଲିନି ଯେ ଏତେ ପାଖରେ ଥିବ ବୋଲି। ମୁଁ ଯୋଉ ନଇଁ ପଡ଼ିଲି ସେ ଆଣ୍ଠୁ ତା ମା
ବୋଉ କ'ଣ ନେଇକି ଆସିଲା?
ସଜନା ଶାଗ ଏ ଡାଲିରେ ପଡ଼ିବ। ତା ମା ନା ଜୋର ଯୋଉ ନଡ଼ିଆ ଏ ଯୋଉ ପଇଡ଼ ପାଣି ଖାଇ ଦେଇଛି, ସେଇ ସକାଶେ ସିଏ ଯୋଉ ଖଇରିଆ କଲର ହେଇଗଲା। ମୁଁ ଯେତେବେଳେ ପ୍ରେଗନେଣ୍ଟ ଥିଲି, ବୋଉକୁ କହିଲି ଯୋଉ ପଇଡ଼ ପିଇବି ବୋଲି। ସେଠୁ ବୋଉ କହୁଛି କିଲୋ ଆଖିଆ ଛୁଆ ସେଇ ସକାଶେ।
ଆମ ଲୁଗାପଟା ସବୁ ଶୁଖିଗଲାଣି, ବର୍ଷାରେ ଖାଲି ଆସିବ। ଏବେ ଆସି ଟାଇମ୍ ହେଲାଣି 11:30। ମୁଁ ଭାତ କରି ଡାଲି ବସେଇ ଦେଇଥିଲି, କାହିଁକିନା ଭାଉଜଙ୍କ ଗୋଡ଼ ଟିକେ ଭଲ ନାହିଁ ନା, ସେଥିପାଇଁ ଭାତ କରିକି ଡାଲି ବସେଇ ଦେଇଥିଲି। ଆକ୍ଚୁଆଲି ତାଙ୍କ ଗୋଡ଼ଟା ମାଡ଼ ହେଇଯାଇଛି ନା, ସେଇଟା ଜାଗାଟା ଟିକେ ସିଝି ଯାଇଛି, ସେଇ ଟିକେ ଜର ଜର ଲାଗୁଛି। ସେଥିପାଇଁ ମୁଁ ଆଜି ମୁଗ ଡାଲି କରିଛି। ମୁଗ ଡାଲିରେ ସଜନା ଶାଗ ପକେଇକି କରିବି। ଖାଲି ମୁଗ ଡାଲି ଟିକେ ଭଲ ଲାଗେ ନା, ସଜନା ଶାଗଟା ଟିକେ ପକେଇକି କଲେ ଟିକେ ଭଲ ଲାଗିବ। ଆମ ଇଆଡ଼େ ତ କରନ୍ତି, ସେଇଟା ତ ମୋତେ ବି ବହୁତ ପସନ୍ଦ। ଡାଲି ମୁଁ ଘୋଟିକି ନେଇଯାଇଛି, ଶାଗ ବି ବାଛିକି ନେଇଯାଇଛି, ରସୁଣ ଛେଚା ହେଇକି ରହିଛି। ଡାଲି ବି ଖାଲି ବଘାରି ନେବା। ଡାଲି ସିଝିଗଲାଣି ଆମର। ଡାଲି ଏବେ ଫୁଟିଗଲାଣି, ବଘାରି ଦେଇଥିଲି, ତା ଦେହରେ ଶାଗ ପକେଇଦେବା ଖାଲି, ତାପରେ ରେଡ଼ି ହେଇଯିବ ଆମ ଡାଲି। ଆମ ଡାଲି ଏବେ ରେଡ଼ି ହେଇଯାଇଛି। ପରିବା କଟା ଚାଲିଛି। ଆଉ କ'ଣ ହବ? ଡାଲି ହେଇସାରିଲାଣି।
ଜହ୍ନି ଆଳୁ ଭଜା ହେଇଯିବ, ବଡ଼ି ଚୁରା।
ଆଉ ତମ ଗୋଡ଼ରେ କ'ଣ କଲରା ପତ୍ର ଲଗେଇଲ ନା ନିମ ପତ୍ର?
କିଛି ପତ୍ର ଲଗେଇନି। ମତେ କେତେ କାଟୁଛି ମୁଁ ଜାଣୁଛି, ବଥା ହଉଛି ଜୋର।
ବଡ଼ି ଭଜା ହବନି?
ବଡ଼ି ଆଣିଛି। ତମେ ତ ବଡ଼ି ଖାଇବନି।
ନା, ମୁଁ ଖାଇବିନି। ମୁଁ ପରଟା ଦୁଇଟା କରିକି ଖାଇଦେବି। ଆମ ଜହ୍ନି ଆଳୁ ଭଜା ହବ, ବଡ଼ି ଭଜା ହବ, ଡାଲି ତ ହେଇସାରିଛି। ଆଜି ତ ସୋମବାର, ଆଉ କ'ଣ ହବ?
ଦେଇକି ଦେଇଥାନ୍ତେ ଛୁଆଟାକୁ ମାନେ ଗୋଟେ।
କେମିତି କେମିତି ଟିକେ କହିଲ ଟିକେ।
ମାନେ ଏମିତି ଗୋଟେ ଗୋଟେ ତାକୁ ଏମିତି ମାନେ ଯୋଉ ଖଟ ଉପରେ ଏମିତି ଥୋଇଥାନ୍ତି, ଦେଇକି ଏମିତି ଛୁଆଟାକୁ ଦେଇଥାନ୍ତି ଭାବୁଥିଲି।
ଖଟ ଉପରୁ ଉଠିଲା ବେଳକୁ ମାଡ଼ ହେଇଗଲା।
ଆରେ ସେ ଯୋଉ ଖଟକୁ ଏମିତି ଯୋଉ ଛୁଆଟା ଦେଇଥାନ୍ତି, ଏମିତି ରଖୁଥିଲି ନା, ସେଟା ମାନେ ଏମିତି ଭେଟିଗଲା, ମାନେ ଗଦି କାଟ।
ବୋଉ ବୋଉ ତ ବୋଉର ଗୋଡ଼ କ'ଣ ଏଇଠି କହ। ଧନକୁ ନା ସବୁବେଳେ ହିଁ ନିଦ। ସେ ନା ଦିନ ସାରା ଶୋଇବ, ରାତି ହେଲେ ତା ରୋଲ୍ ବାହାରିବ। ରାତି 10ଟା ଆଙ୍କେ ସେ ଶୋଇବ। 10ଟା ପରେ ତାପରେ ରାତି 1:30 2ଟା ଆଙ୍କେ ଖାଲି କହିବ ମୋତେ ଟିକେ ଖେଳାଅ, ନହେଲେ ମୋ ସହିତ ଖାଲି କଥା ହୁଅ, ମୋ ସହିତ କଥା ହୁଅ, ମୋତେ ଝୁଲାଅ। ସେମିତି ମାନେ ଶାନ୍ତିରେ ତାକୁ ବସେଇଦେବ କି କୋଳରେ ଶୋଇଦେବ, ତୁ ତୋ ସହିତ ଗପୁଛୁ ନା, ହବନି। ମୋତେ ବସାଅ, ମୋ ସହିତ କଥା ହୁଅ, କିନ୍ତୁ ମୋତେ ଝୁଲାଅ। କିନ୍ତୁ ଏବେ ଦେଖ ଏତେ ନିଦ। ଏବେ ଯାହା ବି କହିଲେ ନା ତାର ପାଟି ତାକୁ ଟୋଟାଲ୍ ନିଦ ତାର ଭାଙ୍ଗିବନି, ହେଲା ନା। କିନ୍ତୁ ରାତିରେ ଯଦି ପଦେ କ'ଣ କଥା ହେଇଗଲୁ, ତାହେଲେ ସାଙ୍ଗେ ସାଙ୍ଗେ ତା ନିଦ ଭାଙ୍ଗିଯିବ। ଏତେ ଚାଲାକ ଆମ ଧନଟା।
ରୋଷେଇବାସ ସରିଗଲା, ସରିନି କିନ୍ତୁ ମୁଁ ଭାତ ଡାଲି କରିଦେଲି। ଭାଉଜ ଟିକେ ଭଜା ବଡ଼ି ଭାଜିଦେଲେ, ତାପରେ ଭଜା ଭାଜି ଦେଉଛନ୍ତି, ତାପରେ ସରିଯିବ। ମୁଁ ଏବେ ଯାଉଛି ଟିକେ ଆମ ଧନ ପାଖରେ ଟିକେ ଶୋଇପଡ଼ିବି। ଉଠିଲେ 2ଟା ବେଳକୁ। ଚୁଡ଼ା ଚା ଭଜା ଖାଇଛି, ଏବେ ଭୋକ ନାହିଁ। ତଥାପି 12ଟା 12:30 ହେଲାନି, ଏବେ ତ ଭୋକ ନାହିଁ। ମୁଁ 2ଟା ବେଳକୁ ଉଠିବି। ଆଉ ତ ସୋମବାର ମୁଁ ଅରୁଆ ଖାଇବି, ସେଥିପାଇଁ ଗ୍ୟାସ୍ ହେଇଯାଉଛି ନା, ମୁଁ ଆଉ ଅରୁଆ ବି ଆଜି ରାନ୍ଧିବିନି। ଭଜା ହେଇଛି, ପରଟା କରିଦେଇକି ଖାଇବି। 2ଟା ବେଳକୁ ଉଠିଲେ ପରଟା କରିକି ଖାଇବି। ଆଉ ଯଦି କରିବି କରିବି, ନହେଲେ ମୁଁ କରିକି ଖାଇବି। ଏବେ ଯାଉଛି ଆମ ଧନ ପାଖରେ ମୁଁ ଶୋଇପଡ଼ିବି। 2ଟା ବେଳକୁ ଉଠିଲେ ପରେ ପରଟା କରିଦେବି, ଟିକେ ଖାଇଦେବି, ତାପରେ ପୁଣି ଶୋଇପଡ଼ିବି। ଯାଇ ସନ୍ଧ୍ୟାବେଳକୁ ଉଠିବି। ଘରେ ବିଶେଷ କାମ ନାହିଁ, ଯେତିକି ବି କାମ ଅଛି ନା, ଭାଉଜ ମୁଁ 2 ଜଣ। ବୋଉ ତ ତାର ବାହାର କାମ କଲା, ଗାଈ କାମ କଲା, ଆମେ 2 ଜଣ ମିଶିକି ରୋଷେଇବାସ କରିଦେଲେ ଏମିତି ତ ଜଲ୍ଦି ହିଁ ସରିଯାଉଛି। ଆଉ କ'ଣ କାମ? ଭାଇ ବାହାରେ ଅଛନ୍ତି ବମ୍ବେରେ, ବାପା ତ ତାଙ୍କର ଅଛନ୍ତି, କିନ୍ତୁ ବାପା ପ୍ରାୟ ମାନେ ଘରେ ରୁହନ୍ତିନି ଏତେଟା। ସିଏ ତାଙ୍କର ସବୁବେଳେ ପାଇଁ କାମରେ, ମାନେ ଏବେ ତ ଚାଷ କାମ ଲାଗିବ ନା, ଏବେ ବିଲରେ ତଳି ପକାପକି ସବୁ କାମ ଚାଲିଛି, ହିର ହଣାହଣି, ବାପା ସେଇ କାମରେ ଯାଇଛନ୍ତି। ସିଏ ଆସୁ ଆସୁ 1:30 2ଟା ବେଳକୁ ଆସିବେ, ଗାଧେଇକି ଖାଇକି ଶୋଇବେ। ପୁଣି ମାର୍କେଟରେ ପଳାନ୍ତି ସନ୍ଧ୍ୟାବେଳକୁ। ସିଏ ଏତେ ଟାଇମ୍ ଘରେ ରୁହନ୍ତିନି। ଖାଲି ମୁଁ, ବୋଉ, ଭାଉଜ, ଆମ ଧନ, ଆମେ ଚାରିଜଣ ସବୁବେଳେ ପାଇଁ ଘରେ। କାମ ସରିଲା, ଖାଅ ପିଅ, କାମ ସରିଲା, ଶୋଇପଡ଼।